ମାଙ୍କର ବି ପହଡ଼ ପଡ଼ିଛି, ଆମେ ଦର୍ଶନ ହେଇପାରିଲାନି। ପହଡ଼ ଖୋଲିଲେ କରିବା ଦର୍ଶନ ଆଉ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ସମସ୍ତେ ସକାଳୁ ସକାଳୁ ଉଠି ପୁରା ରେଡ଼ି ହେଇଯାଇଥିଲୁ ଯିବା ପାଇଁ କେଉଁଝର ଘଟଗାଁ ତାରିଣୀ, କାରଣ ତ୍ରିଶୁ ବାବାର ଆଜି ବି ଫାଷ୍ଟ ଚୁଟି ପଡ଼ିବ ମା ତାରିଣୀଙ୍କ ପାଖରେ। ସେଥିଲାଗି 3ଟା 4ଟା ବେଳେ ପୁରା ଉଠି ସମସ୍ତେ ରେଡ଼ି ହେଇଯାଇଥିଲୁ ଯିବା ପାଇଁ ଷ୍ଟେସନ, କାରଣ ଆମେ ଟ୍ରେନରେ ଯିବୁ। ତ ଆଉ ଆମେ ଏକା ଯାଉନୁ, ବହୁତ ସାରା ଯାଉଛୁ, 16 ଜଣ ପାଖାପାଖି ଆମେ ଯାଉଛୁ ମେମ୍ବର। ତ ଚାଲନ୍ତୁ ଦେଖିବା ଆମେ କିଏ କିଏ ଯାଉଛୁ। ଆଉ ଫାଷ୍ଟ ଟାଇମ୍ ଟ୍ରେନରେ ଟ୍ରାଭେଲ୍ ମୋର ଫାଷ୍ଟ ଟାଇମ୍ ଟ୍ରେନ୍, କାରଣ ମୁଁ ଆଗରୁ ଜମା ବି ଟ୍ରେନରେ ଯାଇନି। ତ ଚାଲନ୍ତୁ ଏକ୍ସପିରିଏନ୍ସ ଦେଖିବା ଆଉ ଆମେ କିଏ କିଏ ଯାଉଛୁ ସେଇଟା ବି ଦେଖିବା ଆଉ ଏନ୍ଜୟ କେମିତି କରିବା। ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ଆସି ରେଲୱେ ଷ୍ଟେସନରେ। ଯିବା ଆଉ। ହଁ, ହଁ, ଆସୁନା କରିବା ତ ସେ। ତମେ ସବୁ ଆସି ବଇଛ। ମା ମାନେ, ମାଉସୀ ମାନେ, ଭଉଣୀ ମାନେ। କେନ୍ ଆମକୁ ଆଗ ଛାଡ଼ି ଦେଇ ପଳେଇ ଆଇଛ, ପଛରେ ଛାଡ଼ି ଦେଇ କହୁନା କଣ?
ଆମେ ଯାଉଛୁ ବୁଲିବା, ଆମେ ଯାଉଛୁ ମନ୍ଦିର ବୁଲିବାକୁ, ଚୁଟି ପଡ଼ିବ।
ସିଏ ହେଇବା।
କତିକି ଯିବ ଆଇଲୁ ନା?
ମୁଁ ଉଡି ଉଡି ଆଇଛି, ମୋ ଚୁଟି ପୁରା ଉଡି ଯାଇଛି। ନିଦ ଭାଙ୍ଗେନି?
ନା, କହିନି ବା।
କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ଧନର ଚୁଟି ଆଜି କୁଆଡ଼େ ଯିବ? ଉଡ଼ି ଯିବ ଆଜି। କିଏ କିରେ? ଆଉ
ସେଠୁ ଗଲେ କି କେତେ ବାଟ?
ଫାଇନାଲି ଟିକେଟ୍ हो गया। ରାତିରୁ ଦିନ ହେଇଗଲା। ହଁ ବା, ମୁଁ ଉଠିଛି ପୁଣି ଫାଷ୍ଟ, ସବୁଠୁ ପୁରା ଫାଷ୍ଟ ଉଠିଛି।
ନିଦ ନାହିଁ ଯିବ।
ମୁଁ 12। କେତେ ସ୍ଲୋ ଯାଉଛି। କେତେ ସ୍ଲୋ ଯାଉଛି।
ଷ୍ଟେସନଟା ସ୍ଲୋ ଯିବ, ଲୋଡ଼ ଗାଡ଼ିଟା। ହଁ।
ସକାଳୁ ସକାଳୁ ଭୋକ କଲା, ମୋ ପେଟ ପଡ଼ିଗଲା।
କେତେବେଳୁ ୱେଟ୍ କଲୁଣି ଆସି 5ଟା ବେଳୁ, ସେ 6ଟା ହେଇଗଲା, ଘଣ୍ଟାଏ ଟ୍ରେନ୍ ଆସୁନି। ଏତେ ବେଳା ବେଳେ କାହିଁ ଆସିଲ? ଇଏ କିଏ ଦେଖ, ଏ ମୁହଁ ଲୁଚେଇ ଦଉଛ।
ଖାଲି ରବି ସାଙ୍ଗରେ ଭଲ କଥା ହଉଥିଲା, ଜାଣିଲୁ? ରବି ସାଙ୍ଗରେ ଭଲ କଥା ହଉଥିଲା ପୁଅ। ସେ କହୁଛି ଇଏ ଧନ।
ହଁ, ଇଏ କଥା ହଉନି।
ନା, ଭଲ ଅଛି ତ।
ଆଉ ତାକୁ ବାଡ଼େଇକି ଖେଳୁଛି।
ତୁ ପକେଇବୁ, ଆମେ ଉଠେଇବୁ।
ଆସିଲା।
କୁଆଡ଼େ ଗଲେ ସେ 2 ଜଣ?
ଆସିଗଲା ଟ୍ରେନ୍।
ବ୍ୟାଗ୍ ଆଣିଲ ବ୍ୟାଗ୍? ଚାଲ। ହଁ। କୋଉଠି ସବୁ ବସିଥିଲ? ଚାଲ ଚାଲ। ଏଇଠି ବସିବା। କୋଉଠି ବସିବ ଆସୁନ। ଆମର ସବୁ ବସି ପଡୁଛ ତ। ଏଇଠି ବସ। ଏ ପିନ୍ଧ, ଏଇଠି ବସ, ଏଇଠି ବସ। ଆମେ ଯାଉଛୁ, ଟାଟା। ତ୍ରିଶୁ ବାବା କେମିତି ଶୋଇଛି ଦେଖ, ଦେଖ, ଦେଖୁନ, ଏଇ ଉଠି ପଇଲା। ତ୍ରିଶୁ ବାବା ତାକୁ ଶୋଇ ପଇଲା। ହଁ। ହଁ।
ଏଇ ଅନା ଅନା, ଇଆଡ଼େ। ହସୁଛି।
କଣ?
ସେ କ'ଣ ହେଲା? ମୋ କଳା ମଳା କରି କ'ଣ କଲୁ ଏ ଧନ? ଡଷ୍ଟ ଉଡୁଛି ଆଉ ଲୋକାଲ ଟ୍ରେନରେ ହବ ସେ। ଆ ଓଇ ଆ। ନାଚ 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 ଭାରି ଦୂର।
ଏବେ ନିଦ ଆଇଲା। ଆମେ ଫାଇନାଲି ପହଞ୍ଚିଗଲୁ ଆସି ମଞ୍ଜିଲରେ। ରୁହ, ମୁଁ ଯାଇସାରେ। ମୋ ପୁଅ ଶୋଇପଡ଼ିଛି।
ଓହୋ, ଭିଡ଼ିଓ କରୁଛି। ଅବସ୍ଥା ଖରାପ। ସମସ୍ତେ ସେପଟେ ଗଲେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଦେଖିସ୍ ତା।
ଜୋତା ଷ୍ଟାଣ୍ଡରେ ଜୋତା ରଖିବ, ଚାଲ। ନା ବୁଲିବା।
ଇରେ, ତମେ ଆସୁନ। ଏତେ ଜୋରେ ଖରା, ପାଦ ପୁରା ତାତି ଯାଉଛି। ଓହୋ।
ବାପା ପଳେଇ ଯାଆନ୍ତୁ ଆମ ସାଙ୍ଗରେ, ପଳେଇ ଦି ଜଣ ପଳେଇଯିବେ। ତମେ ବୋଉ ପିଙ୍କୁ ତିନି ଜଣ ପଶୁ ରଖ, ତିନିଟା ପାଖ। ହଁ।
ମୋ ପୁଅର ଚୁଟି ଆଉ ନାହିଁ। ସେ କଣ ସେ ଖାଇବ ତାକୁ?
ଖତ ତୁ ଖାଇ ଛା ମତେ ଦବନି।
ତୋ ଚୁଟି କୁଆଡ଼େ ଗଲା? କିରେ, କିଏ ଚିହ୍ନିଛୁ?
ଦେ, ତୁ ଖୋଲି ଖା।
ମାଙ୍କର ବି ପହଡ଼ ପଡ଼ୁଛି, ଆମେ ଦର୍ଶନ ହେଇପାରିଲାନି। ପହଡ଼ ଖୋଲିଲେ କରିବା ଦର୍ଶନ। ଆଉ ଯୋଉଠି ନେବା ସିନ୍ଦୁର। ଆସୁନ, ଏଇ ଦୋକାନରେ କ'ଣ ପଡ଼ୁଛି ଦେଖିବା। ଆଉ ଗୋଟେ ଜାଗାରେ ଖାଲି ବସିଛନ୍ତି। ଏଇଠି କ'ଣ କୋଉଠି ଅଛି ଦେଖିବ ନା ଦେଖିବନି? କୋଉଟା? ଏଇଗୁଡ଼ା କାହିଁ? ତୁ ଏଇଠୁ ଗୋଟା ଘୋଡ଼ା ନଉନୁ, ବଡ଼ ଘୋଡ଼ା ଗୋଟା ନେଇଯା, ପାଇବ କାମ।
କଣ ନବା କହ? କଣ ନଉନୁ?
ଘଟଣା ଶଙ୍ଖ ନଉନୁ, ଫାଷ୍ଟ ପକେଇଦେବୁ। ହୁଁ ହୁଁ ସେ କ'ଣ କଲାଣି? ପେମ୍ପ କଲେ ଛା ନବନି ଆସି। ଫାଇନାଲି ସବୁ କାମ ସରେଇ ଆମେ ମନ୍ଦିରରୁ ବିଦାୟ ନେଲୁ। ଆଉ ପୁଣି କେବେ ଆସିବୁ କେଜାଣି। ତ ଆମେ ଚାଲିଲୁ ଏବେ ଷ୍ଟେସନ ପାଖକୁ। ତ ଆମ ପିଲା ସମସ୍ତେ ଷ୍ଟେସନ ପାଖରେ ଅଲରେଡ଼ି ଅଛନ୍ତି ଯାଇକି, ଆଉ ଏବେ ଆମେ ଖାଲି ଯାଇକି ପହଞ୍ଚିବୁ। ଆଉ ଆମେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ନାଇଁ, କଣ ଭୁଲି ଗଲୁ? ଆମ ପିଲା ସବୁ କାନ୍ତି?
ସମୟ ୱେଟ୍ କଲା ଆମକୁ।
କହିଦି ଫୋନ୍ କରିକି ଘରେ ପଛ ଟ୍ରେନରେ ଯିବା, ଆମେ ଆଗେ ଯିବା।
ବୋ ବାପା କୋଉଠି କି?
ଓ
ସେଇ ସାମ୍ନାରେ।
ହେଇବା।
ଚାଲ ଆସ।
ଚାଲ ଆମେ।
ଚାଲନା ପିନା, ତୁ ସେଠି ଯା ଯା, ଆସ୍ତେ ଆସ୍ତେ ଯା।